ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। କରୋନା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ଥିବାବେଳେ ଆଗକୁ କଟକଣା ହଟାଇବା ନେଇ ବିଶେଷ ଭାବେ ଆଲୋଚନା କରାଯିବ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା କିଭଳି କୋହଳ କରାଯିବ, ଏହା ସହିତ ସୁବ୍ୟବସ୍ଥା ଭାବରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ, ସେ ନେଇ ବିଶେଷ ଆଲୋଚନା ମଧ୍ୟ କରାଯିବ। ଏହାଛଡ଼ା ମହାପ୍ରଭୁଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମା ନୀତି ମଧ୍ୟ ନିର୍ଘଣ୍ଟ କରାଯିବ। ଆଜିର ବୈଠକ ନିଷ୍ପତ୍ତି ଉପରେ ସଭିଙ୍କର କିନ୍ତୁ ନଜର ରହିଛି।
ଏଇନୁ ଯୋଉ ତତ୍ପରତା ମାନେ ହେଉଛନ୍ତି ମନ୍ଦିର ମାନେ ଖୋଲିବାକୁ, ଆମର ସେବାୟତ ମାନଙ୍କର ମୁଖ୍ୟ ଦାବି ରହିବ ଯେ କୋଭିଡ ଆଇନ ମନ୍ଦିର ଭିତରେ ଯେମିତି ଲାଗୁ ନ ହେବ। ମନ୍ଦିର ଭିତରେ ବ୍ୟାରିକେଡ ଫେରିକେଡ ହେବ ନାହିଁ। ମନ୍ଦିର ଭିତରେ ଚାରି ଦ୍ୱାର ପଟେ ଲୋକ ଯିବେ, ତିନି ଦ୍ୱାର ପଟେ ଲୋକ ଆସିବେ। ଏଇଭଳିଆ ଯେମିତି ସେବାୟତ ମାନଙ୍କର ପେଟ ପାଟଣା ପରେ କୌଣସି ପ୍ରକାରେ ଆଞ୍ଚ ନ ଆସିବ, ସେଇଭଳିଆ ଆମେ କରିବୁ। ଆଉ ଅନଲାଇନ୍ ଆମେ ବିରୋଧ କରିବୁ। ଅନଲାଇନ୍ ଟିକେଟ୍ ଫିକେଟ୍ ହେବନି। ପ୍ରଭୁଙ୍କ ପାଖକୁ ନିକଟକୁ ଯେଉଁମାନେ ଆସିକିରି ଯେଉଁମାନେ ଟିକେଟ୍ ନେବେ କି ଯାହା ନେବେ, ଏଇଠି ଅନଲାଇନ୍ରେ କୌଣସି ଜିନିଷ ହେବନି।